ସବସ୍କ୍ରାଇବ କରନ୍ତୁ, ଦେନ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।
Una cartica que yo guardo donde te escribí, que te sueñe que te quiero tanto.
ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ ରିତୁ ଟେକ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ ବିଷୟରେ କହିବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ଥର SD card, pen drive, hard ଡ୍ରାଇଭ୍ରେ data ମାନେ ପିକ୍ଚର, ଭିଡ଼ିଓ, ମ୍ୟୁଜିକ୍ କିମ୍ବା କିଛି ଡକ୍ୟୁମେଣ୍ଟ ଡିଲିଟ୍ ହେଇଯାଇଥିବ। ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିବେ। ତେଣୁ ଏହା କିପରି ରିକଭରି କରାଯିବ କିମ୍ବା ରିଷ୍ଟୋର କରାଯିବ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଆସନ୍ତୁ ଶୁଭ ଆରମ୍ଭ କରିବା। କ୍ରୋମକୁ ଯିବା, ଦେନ୍ ଗୁଗଲରେ ସର୍ଚ୍ଚ କରିବା ରିକୁଭା। ଦେନ୍ ଦେଖନ୍ତୁ, ଫାଇଲ୍ ହିପୋରେ ଆସିଯାଇଥିବ ତଳେ। ସେଇ filehippo.comରେ ହିଁ ରିକୁଭାକୁ ସିଲେକ୍ଟ କରିବା, ଦେନ୍ ଡାଉନଲୋଡ୍ କରିବା। ଦେଖନ୍ତୁ, ମୁଁ ଦେଖାଉଛି, ସିଲେକ୍ଟ କରିକି ଯେଉଁଟା ଆପଣ ଡାଉନଲୋଡ୍ କରିବେ, ସେଠି ଆଜ୍ଞା ଡାଉନଲୋଡ୍ କରିବେ। ମୁଁ ଅଲରେଡ଼ି ଡାଉନଲୋଡ୍ କରିସାରିଛି, ତ ଡେସ୍କଟପ୍ରେ ଯାଇ ଡବଲ୍ କ୍ଲିକ୍ କରିକି ଇନଷ୍ଟଲ୍ କରିବି। ଡବଲ୍ କ୍ଲିକ୍ କରିକି ଇନଷ୍ଟଲ୍ କରିବେ। ଦେଖନ୍ତୁ, ତଳେ ଗୋଟେ ଆଡ୍ ଆସୁଛି ଆଜ୍ଞା, ନୋ thanks କରିବେ। ଯଦି ଆପଣ ଉପର ୟେସ୍ କରିଦିଅନ୍ତି, ତ ସିସି କ୍ଲିନର ବି ଆପଣଙ୍କ ସିଷ୍ଟମରେ ଇନଷ୍ଟଲ୍ ହେଇଯିବ। ଦେନ୍ ଇନଷ୍ଟଲ୍ କରିବା। ଦେଖନ୍ତୁ, ଇନଷ୍ଟଲ୍ ହେଉଛି। ଦେନ୍ ଗେଟ୍ ଷ୍ଟାର୍ଟେଡ୍, ନେକ୍ସଟ। ଆପଣ କ'ଣ କରିବା ଦରକାର? ମୋର ପିକ୍ଚର୍ସ କରିଦେବ, ମୁଁ ପିକ୍ଚର ସିଲେକ୍ଟ ନେକ୍ସଟ କଲି। କେଉଁ ଫୋଲ୍ଡର ଆପଣ ଡିଲିଟ୍ ହେଇଛି, ସେଇ ସ୍ପେସିଫିକ୍ ଫୋଲ୍ଡର। ସପୋଜ ମୋର ନ୍ୟୁ ଫୋଲ୍ଡରରେ ଡିଲିଟ୍ ହେଇଛି, ନ୍ୟୁ ଫୋଲ୍ଡର ଡାଟା ଥିଲା, ତ ମୁଁ ସେଠି ଯାଇ ଡେସ୍କଟପ୍ରେ ସିଲେକ୍ଟ କରିବି। Desktop, then new folder, then okay, then next. Deep ସ୍କାନ୍ଟା ଆଜ୍ଞା କରିବା ଦରକାର ନାହିଁ, ଆପଣ କରି ବି ପାରନ୍ତି। ଦେନ୍ ସ୍କାନିଂ। ଦେଖନ୍ତୁ, ସ୍କାନିଂ ହେଉଛି। ଏ ଫ୍ରି ସଫ୍ଟୱେୟାର, ତ ପଇସା ମାଗିବ ନାହିଁ, ଆପଣ ଆରାମସେ କରିପାରିବେ। ଆଜ୍ଞା, ରହୁଛି, ନମସ୍କାର।